ହାତୀ ମଳ ଖାଇବାକୁ ରେଷ୍ଟୁରାଣ୍ଟରେ ଧରାପରା। ହାତୀ ମଳ ଖାଇବାକୁ ଲୋକେ ହେଲେ ପାଗଳ। ହାତୀ ମଳର ଦାମ ରହିଛି 50,000 ଟଙ୍କା। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖନ୍ତୁ। ଏତେ ମାତ୍ରାରେ ଯେଉଁ ଭିଡ଼ ଜମିଛି ତାହା ହାତୀ ମଳ ଖାଇବାକୁ। ଏଠାରେ ଲୋକେ ହାତୀ ମଳ ଖାଇବାକୁ ଧାଇଁ ଆସିଛନ୍ତି। ମଳ ଖାଇବା ପାଇଁ ଲୋକେ ଧରାପରା ହେଉଛନ୍ତି। ଆଉ ଏହି ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲିବା ପରେ ଲୋକେ ଏହାକୁ ଦେଖି ଆଶ୍ଚର୍ଯ୍ୟ ଆଉ ଚକିତ ହେଉଛନ୍ତି। ଚୀନରେ ଲୋକେ ଅଜବ ଖାଦ୍ୟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଏଠାରୁ ବର୍ତ୍ତମାନ ଆଉ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ହାତୀ ମଳରେ ପ୍ରସ୍ତୁତ କ୍ଷୀରିକୁ ଏକ ରେଷ୍ଟୁରାଣ୍ଟରେ ପରସା ଯାଉଛି। ଏହି ରେଷ୍ଟୁରାଣ୍ଟର ନାମ ବର୍ଷଅନ୍। ଏହାକୁ ଚୀନ ଏବଂ ଫ୍ରାନ୍ସର ଲୋକେ ମିଶି ଚଳାଉଛନ୍ତି। ଚୀନରେ ହାତୀମାନଙ୍କ ଗୋବର ଅର୍ଥାତ୍ ମଳକୁ ପ୍ରସ୍ତୁତ ହୋଇଥିବା କ୍ଷୀରି ଖାଇବାକୁ ନେଇ ଝଗଡ଼ା ଲାଗିଯାଇଛି। ଲୋକଙ୍କ କହିବା ଅନୁଯାୟୀ ଏହି ଖାଦ୍ୟର ନିୟମରେ ବିପରୀତ ଅଛି। ଚୀନ ମିଡ଼ିଆର କହିବା ଅନୁଯାୟୀ ଏହି ରେଷ୍ଟୁରାଣ୍ଟରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ଏଠାରେ ହାତୀ ଗୋବରରେ ପ୍ରସ୍ତୁତ କ୍ଷୀରିକୁ ଖାଇବା ଲାଗି ଲାଇନ୍ ଲଗାଇଛନ୍ତି। ଖବର ମୁତାବକ ଏହି ରେଷ୍ଟୁରାଣ୍ଟର ଆରମ୍ଭ ଚୀନର ଜଣେ ବ୍ଲାଙ୍କ ଜାତିର ବ୍ୟକ୍ତି କରିଥିଲେ। ଏହି ରେଷ୍ଟୁରାଣ୍ଟରେ ହାତୀ ମଳରେ ପ୍ରସ୍ତୁତ କ୍ଷୀରି ସହ 14ଟି ବ୍ୟଞ୍ଜନକୁ ପରସା ଯାଉଛି। ରିପୋର୍ଟ ମୁତାବକ ଗୋଟିଏ ଥାଳିର ମୂଲ୍ୟ 50,000 ପାଖାପାଖି। ଲୋକେ ଏଠାରେ ନିଜ ପୁରା ପରିବାର ସହ ଖାଇବାକୁ ଆସୁଛନ୍ତି। ଅଧିକାଂଶ ଧନୀ ଲୋକେ ଏଠାକୁ ଏହି ଖାଦ୍ୟ ଖାଇବାକୁ ଆସୁଛନ୍ତି। ରିପୋର୍ଟ।